କାଇଲ ମୋଲା ମାମୁନି।
ତାପରେ ଆଉ ଜଣେ ଯାଇକିରି ଦର୍ଶନ କରିକି ଘରକୁ ଆସିବେ, ନାଇଁ କି? ହଁ, ଇ କି ଅଛି ଲୋ ବୋଲେ ଇ। Hello guys, good morning everyone. Welcome back to my channel Odia Blogs Packing. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଶିବରାତ୍ରି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମର ହୋଲ୍ ଫ୍ୟାମିଲି ତରଫରୁ ଜାଗରର ଆଉ ଶିବରାତ୍ରିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମର ଲାଇଟ୍ କଟିଗଲା। ତ ମୋର ଏଇଠି ପୂଜାପୂଜି ସରିଗଲାଣି। ଠାକୁର ଘର ଏବେ ବନ୍ଦ କରିନି। ଆକ୍ଚୁଆଲି କେତେବେଳୁ ସରିଗଲାଣି। ଏବେ ଟାଇମ୍ ପାଖାପାଖି 10:30 ହେଇଗଲାଣି। ଆଉ କିଚେନ୍ ମୋର କ୍ଲିନ୍ ହେଇଯାଇଛି, ଖାଲି କୁକରଟେ ଅଛି ମାଜିବାକୁ, କାରଣ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଥିଲା, ତ ତାଙ୍କ ପାଇଁ କିଛି ରାତିରେ ବନେଇଥିଲି ଖାଇବାକୁ ସାଧାରେ, ତ ସେଇଟା ଟିକେ ଧୁଆଧୁଇ କରିବାର ଅଛି। ତ ଏବେ ଆମେ ମା ଝିଅ ଗାଧେଇ ପାଧେଇକି ରେଡ଼ି, ଆମେ ଟିକେ ମନ୍ଦିର ଯିବୁ। ଆଉ ମାନେ ସକାଳୁ ତ ଆଜି ଆରଥରକ ତ ମାନେ ମୁକୁ ପେଟରେ ଥିଲା, ତ ଆଉ କାଷ୍ଟା ଉପବାସ କରିନଥିଲି, ନିର୍ଜଳ ଉପବାସ। କିନ୍ତୁ ଏ ବର୍ଷ ନିର୍ଜଳ ଉପବାସ କରିବି। ମୁଁ ତ ପ୍ରତିବର୍ଷ କରେ, କିନ୍ତୁ ଯେହେତୁ ଆରଥର ପ୍ରେଗନେଣ୍ଟ ଥିଲି, ତ ସମସ୍ତେ ମନା କଲେ ନିର୍ଜଳ ଉପବାସ କରିବା କଥା ନାହିଁ ବି, କାରଣ ପିଲାଟା ଅଛି ଯେହେତୁ ତାକୁ ବି ଖାଦ୍ୟ ଦରକାର ନା, ତ ସେଇଥିପାଇଁ ମୁଁ କରିନଥିଲି। ତ ଆଜି କରିବି। ତ ହଜବେଣ୍ଡ ଯାଇଛନ୍ତି ଗାଧେଇ ଉଠିକିରି, ତ ଭାବୁଛୁ ଟିକେ ମନ୍ଦିର ଯିବୁ। ଫଳ ଫ୍ରୁଟ୍ ସବୁ କିଣିକି ଆଣିଲେଣି ହେରି। ତ ଆମେ ତା ଭିତରେ ମୁଁ ଝିଅକୁ ରେଡ଼ି କରିଦେଲିଣି, ଗାଧେଇ ପାଧେଇକି ତାକୁ ତା କାମ ସରେଇଦେଲି, ତେଲ ମାଲିସ ହେରିକା କରିକି ଖା ପିଇ ହେଇଗଲାଣି। ନାଇଁ ମୁକୁ, ମୁକୁର ଦାନ୍ତ ଉଠିଗଲାଣି। ମୁକୁଲୁ, ଇ ଇ ମୁକୁଲ ଦିଟା ଦାନ୍ତ ଉଠିଗଲାଣି। ଇ କ୍ୟୁଟ୍ ଲାଗୁଛି ପୁରା, ଦିଟା ଦାନ୍ତ ଉଠିଗଲାଣି, ଖାଲି ଦାନ୍ତ ଦେଖେଇ ଦଉଛି, ଟିଙ୍ଗ ଦେଖିକି ହସି ଦଉଛି। ତ ଆମେ ରେଡ଼ି ହେଇଗଲାଣି, ଯିବା ମନ୍ଦିରକୁ। ମୁକୁ ତ ଯିବନି। ଆମେ ଆକ୍ଚୁଆଲି ଗାଡ଼ି ଭିତରେ ଜଣେ ମୁକୁକୁ ଧରିକି ବସିବ, ଜଣେ ଯାଇକି ଦର୍ଶନ କରିବ, ତାପରେ ଆଉ ଜଣେ ଯାଇକି ଦର୍ଶନ କରିକି ଘରକୁ ଆସିବ, ନାଇଁ କି? ହଁ, ଇ କି ଅଛି ଲୋ ବୋଲେ ଇ, ଖାଲି ଦାନ୍ତ ଦିଟାକୁ ତ ଦେଖେଇ ଦଉଛି। ଆଉ ଦେଖ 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 ମୁକୁଲା ଦାନ୍ତ। ତ ଚାଲନ୍ତୁ, ହଜବେଣ୍ଡ ରେଡ଼ି ହେଉଛନ୍ତି, ଫଟାଫଟ ସେ ଯିବା, ମନ୍ଦିର ଦର୍ଶନ କରିକି ଆସିବା। ଆଉ ଆଗୁ ଆଗୁ ଆଜି ଦିନ ସାରା କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଗାଇଜ୍, ଏବେ ଆମେ ରେଡ଼ି ସେଡ଼ି ହେଇକି ବାହାରି ପଡ଼ିଲୁଣି ମନ୍ଦିର ଯିବାକୁ। ତ ଏଇଠି ହଜବେଣ୍ଡ ପୁରା ରେଡ଼ି, ହଜବେଣ୍ଡ ପୁରା ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ସୋ ଆଉ ଥରେ ଆଉ ଆମେମାନେ କହିଦେଉଛୁ ଆମ ତରଫରୁ ହାପି ଶିବରାତ୍ରି। ତ ଆମର ତ ଛୋଟ କାଟିଆ ଏମିତି ହିଁ ଆମେ ସବୁବେଳେ ସେଲିବ୍ରେସନ୍ କରୁଛୁ ସବୁ ଜିନିଷ। ଆଉ ଏଥରକ ଉପବାସ ଯାହା ଅଛି। ତ ଚାଲ ଯିବା, ମନ୍ଦିର ତ ଏଇ ପାଖରେ ହିଁ ଅଛି। ଆଉ ଆସିକି ପହଞ୍ଚି ଗଲୁଣି ବି କଥାବାର୍ତ୍ତା ହେବା ଭିତରେ। ତ ମୁକୁର ଏଇଠି ଚାଲିଛି କାରସାଦି, ସେପଟେ କ'ଣ କ'ଣ ଉଖାରୁଛି ବସିକି। ତ ଚାଲନ୍ତୁ ଯିବା, ଏଇଠି ପହଞ୍ଚି ମନ୍ଦିର। ସୋ ଗାଇଜ୍, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ତ ଏବେ ବହୁତ ଖରା ହେଇଗଲାଣି ଆକ୍ଚୁଆଲି, ଦେଖିକି ତ ଆପଣମାନେ ଜାଣିପାରୁଥିବେ। ତ ଆମେମାନେ ଭିତରକୁ ଏଣ୍ଟ୍ରି କଲୁ, ତ ବହୁତ ସୁନ୍ଦର ଭାବରେ ସଜାସଜି କରିଥିଲେ। ଆଉ ଅଲରେଡ଼ି ଲୋକ ବି ମଧ୍ୟ ଆସିକିରି ମାନେ ଦର୍ଶନ କରିସାରିଲେଣି। ତ ଆଗପଟେ ଏଇଟା ଗୋଟେ ବେଲ୍ଟ ଥିଲା, ମାନେ ଷ୍ଟାଚ୍ୟୁଟେ, ଏଇଠି ସବୁ ଠିଆ ହେଇକି ବି ଫଟୋ ଉଠାଉଥିଲେ। ତ ବାହାର ପଟେ ଏଇଠିକିନା ସବୁ ଚେୟାର ହେରିକା ପଡ଼ିଥିଲା, ତ ମୁକୁକୁ ଭିତରକୁ ନେଇକି ଯାଇପାରିବୁନି, ସେଥିପାଇଁ ମୁଁ ଏଇଠି ଚେୟାର ଉପରେ ବସିଥିଲି। ହଜବେଣ୍ଡ ଯାଇକି ଦର୍ଶନ କରିକି ଆସିଲେ, ତାପରେ ମୁଁ ଯାଇକି ଦର୍ଶନ କଲି। ହଜବେଣ୍ଡ ଝିଅକୁ ଧରିକି ବସିଥିଲେ ବାହାରେ। ତ ଏଇଟା ବାହାର ପଟୁ ଦେଖନ୍ତୁ, ମନ୍ଦିରଟା ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ପୁରା ଏତେ ଫୁଲରେ ସଜେଇଛନ୍ତି, ପୁରା କଲରଫୁଲ୍ ଫୁଲ ହେଇଛି। ଆଉ ମନ୍ଦିର ଭିତରକୁ ଗଲେ ତ ଗୋଟେ ମନକୁ ଶାନ୍ତି ମିଳେ, ଆପଣମାନେ ତ ଜାଣିଛନ୍ତି। ଆଉ ମୋତେ ମନ୍ଦିର ଫନ୍ଦିର ଯିବାକୁ ବହୁତ ବଢ଼ିଆ ଲାଗେ। ଆଉ ଭଲରେ ଭଲରେ ଦର୍ଶନ ହେଇଗଲା, ପୁରା ତିନି ଠାକୁରଙ୍କୁ ଦର୍ଶନ ହେଇଗଲା, ଶିବ ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଏଇଠି ପ୍ରସାଦ ମିଳୁଥିଲା, ତ ହଜବେଣ୍ଡ ଏଇଠି ପ୍ରସାଦ ଉପମା ଆଉ ଗୋଟେ ଲଡ଼ୁ ମିଳୁଥିଲା, ତ ସେସବୁ ଆଣିକିରି ଖାଇଲେ। କାରଣ ମୁଁ ତ ନିର୍ଜଳା ଉପବାସ କରିଥିଲି, ତ ସେଇଥିପାଇଁ ମୁଁ ଖାଇଲିନି। ମୁଁ ଖାଲି ପ୍ଲେଟ୍ଟା ଧରିଥିଲି, ହଜବେଣ୍ଡ କହିଲେ ମୁଁ ଖାଇଦେବି, ଚିନ୍ତା କରନି ବୋଲି। ତ ସିଏ ଖାଇକିରି ଆମେମାନେ ଏଇଠିକିନା ଟିକେ ଦେଖନ୍ତୁ, ଲିଙ୍ଗ ଚାରିପଟେ ତ୍ରିଶୂଳ ଘୁରୁଛି, ବହୁତ ସୁନ୍ଦର ଦେଖାଯାଉଛି ନା? ତ ଏଇଠିକିନା ଆମେ ଟିକେ ଫଟୋ ଫଟୋ ଉଠେଇଲୁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ଫଟୋ, ସେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ।
ସୋ ଗାଇସ୍, ଏବେ ଟାଇମ୍ ହେଲାଣି ଦିନର 2ଟା। ତ ଆମେ ମନ୍ଦିରରୁ ପଳେଇ ଆସିଲୁଣି।
ଆସିଲା ପରେ ମୁଁ କେତେ କାମ କରିସାରିଲିଣି ଆକ୍ଚୁଆଲି କେତେବେଳୁ ଆସିକିରି। ମନ୍ଦିର ତ ଏଇ ପାଖରେ ଥିଲା, ଅଧଘଣ୍ଟେ 40 ମିନିଟ୍ ଲାଗିଲା, ଟିକେ ଦର୍ଶନ କରିକି ଆସିଲୁ। ଗହଳି ବି ଏତେ ନାହିଁ, ବାହାର ବାହାରୁ ବଢ଼ିଆ ସେ ଦର୍ଶନ ହେଲା ଭିତରକୁ ଯାଇକି ପୁରା।
ଗହଳି ଏତେ ନାହିଁ ଏଇଠି।
ଏଇଠି ଗୋଟେ ବଢିଆ ଅଛି, ଆମର ପାଖରେ ସବୁ ମନ୍ଦିର ଗୁଡା ଅଛି।
ପାଖରେ।
ତ ଦର୍ଶନ କରିକି ଆସିଲେ। ଆରଥରକ ମୁଁ ଯାଇନଥିଲି, ହଜବେଣ୍ଡ ଯାଇଥିଲେ। ଆରଥରକ ମୋ ପାଇଁ ଲଡୁ ନେଇକି ଆସିଥିଲେ ମନ୍ଦିର। ଏଇଥରକ କ'ଣ ସୁଜିର କ'ଣ ଉପମା ଟାଇପର କ'ଣ ଗୋଟେ ବନା ହେଇଥିଲା ଆଉ ଲଡୁ ହେଇଥିଲା। ତ ମୁଁ ତ ଖାଇବିନି, ସେ ଖାଇକିରି ଆସିଲେ। ପ୍ରସାଦ ଭଲ ଥିଲା ନା? ଖାଇଲ?
ଭଲ ଥିଲା।
ଏଇଟାର ମତେ ଲଡୁଟା ଆକ୍ଚୁଆଲି ବଢିଆ ଲାଗେ। ତ ମୁଁ ତ ଆକ୍ଚୁଆଲି ଖାଇନି, ସେ ଖାଇଲେ, ଖାଇକିରି ଆସିଛନ୍ତି। ଏ ମୁକୁ ଦେଖନ୍ତୁ, ଏତେ ଦୁଷ୍ଟ, ବାପରେ! ମାନେ ଖାଲି ତାକୁ ଛାଡ଼ିଦିଅ, ଖାଲି ଘାଣ୍ଟିବି କ'ଣ ଧରିକିରି, ଆଉ କିଛି ନାହିଁ। ଖାଲି ସବୁ ଜିନିଷ ଘାଣ୍ଟିବି, ଗୋଟେ ଜାଗାରେ ବିଲକୁଲ ବି ବସିବା ନାହିଁ। ବହୁତ ଦୁଷ୍ଟ। ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତଳେ, ସେ ଦୁଷ୍ଟ। ସେ ଖାଲି ଗୁରୁଣ୍ଡି ସବୁ ଜିନିଷ ଲାଗିବି। ମୋର ଠାକୁର ଘର ଜିନିଷ ଗୁଡ଼ା ନା ସବୁ ଉପରକୁ ଟେକି ଦେଇଛି, ଆପଣମାନେ ଦେଖିପାରୁଥିବେ। ତଳେ କିଛି ବି ଜିନିଷ ନାହିଁ, ସବୁ ଦୀପ ଫିପ ସବୁ ଠାକୁର ମନ୍ଦିର ଉପରେ ରଖିଦେଇଛି। ଯାଇକିରି ସବୁ ପାଣି ଫାଣି ଢାଳିକି ମାନେ ଏପଟ ସେପଟ ଖାଲି କରୁଛି। ଏ ଯେ ଦେଖନ୍ତୁ, ଦୁଷ୍ଟ ପିଲା ଦେଖନ୍ତୁ, ଦୁଷ୍ଟ ଦୁଷ୍ଟ ପିଲା। ବାହାରକୁ ଗଲେ ମୁହଁଟା ଶୁଖି ଯାଉଛି ଧରିକି। ଘରକୁ ଆସିକି ପିଲାଟାକୁ ଦେଖିଲେ କିଏ ଯେ କହିବ ଯେ କେତେ ଇନୋସେଣ୍ଟ ପିଲାଟା।
ନିଦ ଲାଗିଲା।
ତ ଆସିକିରି ତା ପାଇଁ ସିଝା ଟିକେ କଲି, ସେ ଖାଇଲା। ତାକୁ ଖାଇକିରି ଏବେ ଯାଉଛି ତାକୁ ନେଇକି ଶୁଆଇ ଦେବି। ତାକୁ ନିଦ ଲାଗିଲାଣି ବି ତ, ସେଇଥିପାଇଁ ଟିକେ ଚିଡ଼ଚିଡ଼ା ହେଲାଣି। ଉଠେଇ ଦେ, ଉଠେଇ ଦେ।
ପିଲାଟା ଦେଖୁନୁ।
ନିଦ ଲାଗିଲାଣି, ଚିଡ଼ଚିଡ଼ା ହେଲାଣି, ସେଇଥିପାଇଁ ଏବେ ଯାଉଛି ତାକୁ ଶୁଆଇଦବା। ଶୋଇକି ଉଠିଲେ ଯାଇକି ଯାହା। ଆଉ ତ ରୋଷେଇ ବାସ ଆଜି କିଛି ନାହିଁ, ଆଜି ସବୁ ଉପବାସ। ହଜବେଣ୍ଡ ସିଆଡ଼େ ଖାଇଦେଇ ପଳେଇ ଆସିଲେ ମନ୍ଦିରରେ ପ୍ରସାଦ, ସେ କହିଲେ ମୁଁ ଆଉ କିଛି ଖାଇବିନି। ତ ଚାଲନ୍ତୁ ଏବେ ଟିକେ ରେଷ୍ଟ ନେବା, ତାପରେ ଉଠିଲା ପରେ ଯାଇକି ଯାହା। ଏ ଦୁଷ୍ଟ, ମୁଣ୍ଡ ଢି ଢି କରିଦେଲା ତା ବାପା ସାଙ୍ଗରେ। ଏ ଏ ଏ ବୋଉଲ ବଦମାସି। ଆ କାଇଲ ମୋଲା ମାମୁନି ଏ ଏଇ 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 ମୁକୁଲୁ ଟୁକୁଲୁ, ମୁକୁଲୁ ଟୁକୁଲୁ, ମୁକୁଲୁ ଠିଆ ଠିଆ ହଉଛି, ଠିଆ ଠିଆ ହଉଛି ମୁକୁଲୁ। ମୁକୁଲୁ ଇଲି ଶୋଇପଇଲା ମୁକୁଲୁ। ଏଇ ଏଇ ତ ଏଇ ତ। Hello guys, good evening everyone. ତ ଏବେ ଟାଇମ୍ ହେଲାଣି ସନ୍ଧ୍ୟାର 5:30। ତ ମୁକୁ ଏବେ ଜଷ୍ଟ ଶୋଇକିରି ଉଠିଲା। ତ ଉଠିକିରି କଥାବାର୍ତ୍ତା ହେଉଥିଲା ମୋ ସାଙ୍ଗରେ, ଏ ଇ ଉ ହେଇକିରି। ତାପରେ ଉଠିକି ବସିଛି ଏଇଠି। ସେ ଉଠିଲା ମାତ୍ରେ ନା ଡାକିବ ଇ ଇ, ତ ଏ କରିକି ଡାକିବ ଉଠିଲା ଇ। ସେ ଖେଳୁଛି ବସିକି, ସେ କହୁଛି ମୁଁ ଏମିତି ଶୋଇଛି, ମତେ ଡାକ। ଏ ଇସ୍ ଇସ୍ ଇ ଏ ଏ ମୁକୁଲୁ ଇ ଲାଜ ଲାଗିଲା ମୁକୁଲୁ। ଏଇ ଏ ଏଇଟା ମୁକୁଟା, ଏଇଟା ମୁକୁଟା। ଇ ଡି ଖିଆପିଆ କରିକିରି ତାକୁ ଶୁଆଇ ଦେଇଥିଲି, କାରଣ ଯୋଉ ପ୍ରକାର ସେ ଦୁଷ୍ଟ ହଉଥିଲା ଜମା ବି ରଖେଇ ବସେଇ ଦେଲାନି। ତ ଏବେ ଉଠିକିରି ମୁଁ ଉଠି ପଡ଼ିଲିଣି, 4:30ରୁ ଉଠିଲି। ଉଠିକିରି ଟିକେ ଘର ଫର ସଫାସଫି କଲି, ଓଳାଓଳି କଲି। ତାପରେ ମୁକୁ ଉଠିଲା। ହଜବେଣ୍ଡ 5ଟାରେ ଯାଇ ତାଙ୍କର ଲଗ୍ଇନ୍ ଟାଇମ୍ ଅଛି, ତ ସେ ଅଫିସରେ ବସିଲେଣି, ଯାଇକି କାମ କରୁଛନ୍ତି। ଆଉ ମୁଁ ଆସିଲି ମୁକୁକୁ ନେଇକି ଯିବି, କାରଣ ସେ ଉଠିକିରି ବସିକି ଡାକୁଥିଲା, ଏ ଏ ଏ କୁଆଡ଼େ ଗଲ ସବୁ ମୋତେ ଏକୁଟିଆ ଛାଡ଼ି ଦେଇକି ହିଁ। ତ ଚାଲନ୍ତୁ ଆକୁ ଟିକେ ଆଉଥରେ ଖିଆପିଆ କରିବି, ତାପରେ ସନ୍ଧ୍ୟା ଫନ୍ଧ୍ୟା ଟିକେ ପୂଜାପୂଜି ଘରର କରିବା।
ତାପରେ ରେଡ଼ି ସେଡ଼ି ହେଇକି ଯିବି ମୁଁ ଟିକେ ମନ୍ଦିର।
ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି କିଛି ଜିନିଷ ସେୟାର କରିବାକୁ ଥିଲା। ତ ଆମର ଆକ୍ଚୁଆଲି ଟିକେ ଫ୍ଲାଟ୍ ଦେଖା ହେଉଛି, କାରଣ ଆମର ପ୍ଲାନିଂ ଅଛି ନେକ୍ସଟ ମାସ ଟିକେ ଆମେ ନୂଆ ଘରକୁ ସିଫ୍ଟ ହେବୁ ଏଇ ଘର ଛାଡ଼ିକି। ତ ଦେଖା ଦେଖି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଉ ଫାଇନାଲ୍ ଉପରେ ବି ହେଇଗଲାଣି। ତ କେବେ ଯାଉଛୁ, କେଉଁଠିକି ଯାଉଛୁ, କ'ଣ, ସେଇଟା ଆପଣମାନେ ଜାଣିବେ ଧୀରେ ଧୀରେ କରିକି ସବୁ ଜିନିଷ, କାରଣ ଏ ଭିଡ଼ିଓରେ ତ ସବୁ ଜିନିଷ କହିବା ପସିବୁଲ୍ ନାହିଁ, କାରଣ ପୂଜାପୂଜି କରିବା ଟାଇମ୍ରେ ଏସବୁ କହିହେବନି। ତ ମୁଁ ଏତିକି ଆପଣମାନଙ୍କୁ କହିଦେଉଛି।
ସନ୍ଧ୍ୟାର 7ଟା ହେଇଗଲାଣି। ତ ଏବେ ଆମେ ଫ୍ରେଶ୍ ହେଇକି ରେଡ଼ି ସେଡ଼ି ହେଇଗଲୁଣି ଦୁଇ ଜଣ ଯାକ। ତ ଏବେ ବାହାରିଲୁ ମନ୍ଦିର ଯିବାକୁ, କାରଣ ଜଲ୍ଦି ଜଲ୍ଦି ଯାଇକିରି ଟିକେ ମନ୍ଦିର ବୁଲିକି ପଳେଇ ଆସିବା। ଏବେ ବ୍ୟାଗଟା ନେଇଛ ତୋର। ତ ଯାଇକିରି ଆସିବା, ଆସିଲେ ପୁଣି ଘର ପ୍ରୋଗ୍ରାମ କରିବା। ସବୁ ମୁଁ ରଖିଦେଇକି ଯାଇଛି, ଅଟା ଫଟା ଚକଟିକି, ଆଳୁ ସିଝେଇକି, ଆସିଲେ ଯାହା ରନ୍ଧା ରନ୍ଧି ହେବ, କାରଣ ହଜବେଣ୍ଡ ବି ନେଇଛନ୍ତି, ବ୍ରେକ୍ ନେଇଛନ୍ତି ନା ଟିକେ ସମୟ। ତ ଯାଇକିରି ଆମେ ଆସିବା ହେରି ମନ୍ଦିର, ଆସିଲେ ସେ ଅଫିସ୍ ଜଏନ୍ କରିବେ। ତ ଚାଲ ଯିବା, ଥର ଥରେ ଯାଉଛି। ସନ୍ଧ୍ୟା ରାତି ହେଇଗଲାଣି।
ସୋ ଫ୍ରେଣ୍ଡସ୍, ଏବେ ଘରୁ ବାହାରି ପଳେଇ ଆସିଲୁଣି। ତ ଆମର ଘରୁ ବାହାରୁ ନେଇକିରି ଯେ ମନ୍ଦିର ଯାଏଁ ଏତେ ଲାଇଟିଂରେ ପୁରା ସଜା ହେଇଛି ବାଟଟାକୁ, ଆପଣ ଦେଖିକି ଜାଣିପାରୁଥିବେ, ବହୁତ ଲାଇଟ୍ ପୁରା ଦେଖାଯାଉଥିଲା। ଆଉ ମନ୍ଦିରଟା ଏବେ ଦେଖନ୍ତୁ, ସନ୍ଧ୍ୟାବେଳର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ପୁରା। ଆଉ ପୁରା ଏତେ ମାନେ ଲାଇଟିଂ ହେଉଛି, ମାନେ ଆଖି ଝଲସି ଯାଉଛି, ଏମିତି ଲାଗୁଛି ମନ୍ଦିର ଭିତରୁ ମାନେ ଆସିବାକୁ ହିଁ ମନ ହେଉନି। ତ ବହୁତ ଭଲ ଲାଗୁଥିଲା। ତ ଠାକୁରଙ୍କୁ ବି ସଜାସଜି କରିଦେଇଥିଲେ ଫୁଲ ଫୁଲରେ। ତ ଏଇଠିକିନା ଆମେ ଦର୍ଶନ କରିଦେଲୁ। ତାପରେ ଏଗେନ୍ ଭୋଗ ମିଳୁଥିଲା, ଯେଉଁଟାକି ଲଡ଼ୁ ଆଉ ଉପମା। ତ ସେଇଟା ହଜବେଣ୍ଡ ଖାଇଲେ, ମୁଁ ଖାଲି ଧରି ଦେଇଥିଲି ମୋ ପାଇଁ ଗୋଟେ ପ୍ଲେଟ୍, ହେଲେ ମୁଁ ଖାଇନି। ସେଇଟା ହଜବେଣ୍ଡଙ୍କ ପାଇଁ ମୁଁ ଆକ୍ଚୁଆଲି ନେଇଥିଲି। ତ ସେଇଠି ଖାଇକିରି ଏଇଠି କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା, ସେସବୁ ଡ୍ୟାନ୍ସ ଦେଖିଲୁ। ତାପରେ ଏଇଠି ନା ଫଟୋ ଟିକେ ଉଠା ଉଠି କରିକି ଆମେମାନେ ଘରକୁ ରିଟର୍ଣ୍ଣ ଗଲୁ। ସୋ ଘରକୁ ଆସିଲା ପରେ ମୁଁ ଏଇଠିକିନା ପୂଜାପୂଜି ପାଇଁ ସବୁ ପ୍ରିପାରେସନ୍ କରିଦେଇଥିଲି। ଫଳ ଫ୍ରୁଟ୍ସ ସବୁ କାଟାକାଟି କରିକି ଏଇଠି ପୂଜା କରିଦେଇଥିଲି, କାରଣ ହଜବେଣ୍ଡଙ୍କର ଗୋଡ଼ କାଟୁଥିଲା, ତ ସେ ତଳେ ବସିକି ପୂଜା କରିପାରିବେନି ବୋଲି ମୁଁ ଏଇଠି ପୂଜା କରିଦେଲି।
ସୋ ଗାଇସ୍, ସେଇଠି ମୋର ପୂଜାପୂଜି ସରିଲାଣି, ମୋର ଦୀପ ଲାଗିଛି। ତ ଟାଇମ୍ ହେଇଗଲାଣି ଆସିକି ରାତିର 10:30 ହେଇଗଲାଣି। ତ ଏଇଠିକିନା ମୋର ପୂଜାପୂଜି ସରିଗଲାଣି। ତ ଏଇଠି ଭୋଗ ଏଇଠିକିନା ପ୍ଲେଟ୍ରେ ବାଢ଼ି ଦେଇଛି ହଜବେଣ୍ଡଙ୍କ ପାଇଁ, ସେ ଖାଇବେ। ଆଉ ମୋର ଟିକେ ସମୟ ପରେ ମୁଁ ଖାଇବି, କାରଣ ମହାଦୀପ ଉଠି ସାରିଲେ ମୁଁ ଖାଉଛି ଯେହେତୁ। ତ ଚାଲନ୍ତୁ, ସେ ଖାଇବା ପିଇବା କରନ୍ତୁ। ଏଇଠି ମୁକୁ ବସିଛି, ଶୋଇନି। ତ ହଜବେଣ୍ଡ ଟିକେ ବ୍ରେକ୍ ନେଇକି ଆସିବେ, କାରଣ ଆସିକିରି କାମରେ ଲାଗିଛନ୍ତି, ମିଟିଂ ଚାଲିଛି, ତ ସେଇଥିପାଇଁ। ତ ତାଙ୍କ ପାଇଁ କାଢ଼ି ଦେଇଛି, ସେ ଆସିଲେ ଖାଇବେ। ତାପରେ ମୁଁ ସବୁ ରୋଷେଇବାସ କରିଛି। ତ କ'ଣ କ'ଣ କରିଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ ପାଟିରୁ କଥା ପାଉନି, ମୁଁ ପଛରେ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ମୁକୁଲୁ, ମୁକୁଲୁ, ଟେଷ୍ଟି ଲାଗୁଛି ନା? ନାଇଁ ନାଇଁ, ନୋ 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 ନୋ। ସବୁ କିଏ ଖାଉଛି? ସୁଇଟ୍ ପଟାଟୋ, ସୁଇଟ୍ ପଟାଟୋ ମୁକୁଲୁ ଖାଉଛି। ଇଏ। ସୋ ଗାଇସ୍, ଏବେ ଟାଇମ୍ ହେଲାଣି ରାତିର 11ଟା। ତ ଏବେ ମୋର ସବୁ ଜିନିଷ ରେଡ଼ି ହେଇଯାଇଛି, ଯେଉଁଟାକି ମୋର ପରଟା ରେଡ଼ି। ତ ଏଇଠି ମୋର ରହିଲା ପରଟା, ଆଉ ଏପଟେ ମୋର କନ୍ଦମୂଳ ସିଝା, ଏଥିରେ ସିଝେଇଥିଲି, ରଖା ହେଇଛି। ଆଉ ସେଇଟା ତ ପୂଜା କରିଦେଇଛି ଅଲରେଡ଼ି। ଆଉ ଏପଟେ ଆଳୁ ତରକାରୀ। ତ ସବୁ ଜିନିଷ ରେଡ଼ି। ତ ହଜବେଣ୍ଡ ବି ମାଗିଲେନି ଖାଇବାକୁ, ତାଙ୍କୁ ଖାଇବାକୁ ଦେବି। ଆଉ ଯାଉଛି ସବୁ ଫଟାଫଟ ସେ ଖାଦ୍ୟ କ'ଣ ମାନେ କରାହେବ। ତ ଏପଟେ କ୍ଷୀର ବି ବଏଲ୍ କରିଦେଇଥିଲି, ସନ୍ଧ୍ୟାବେଳେ ଦେଖେଇଥିଲି। ତ ଏବେଠୁ ଏତେ ଗରମ ଷ୍ଟାର୍ଟ ହେଲାଣି ଯେ ମୋର ଝାଳ ବୁହା ଷ୍ଟାର୍ଟ ହେଲାଣି ଏକାଥରେ। ମାନେ ଟିକେ କାମ କରିଦେଲେ ଜଲ୍ଦି ଜଲ୍ଦିରେ ପୁରା ଝାଳ ବାହାରି ପଡ଼ୁଛି। ଏବେଠୁ ତ ମାନେ ଫେବୃଆରୀ ମାସରୁ ଗରମ ହେଲାଣି, ଆହୁରି ଅଛି ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ପୁରା ଅଛି ଆହୁରି କଡ଼କ ଖରା ପୁରା। ସେତେବେଳେ କେତେ ଗରମ ହେବ ଆଉ ଖରା ହେବ ଜଣା ନାହିଁ। ତ ଚାଲନ୍ତୁ, ସେ ତ ବ୍ରେକ୍ ନେଇକି ଆସିଲେଣି, ଖାଇବାକୁ ମାଗିଲେଣି, ତାଙ୍କୁ ମୁଁ ଖାଇବାକୁ ଦେଇଦେଉଛି, ତାପରେ ଯା। ଦୁଷ୍ଟ ମୁକୁଲୁ, ତରକାରୀ ଠିକ୍ ଅଛି? ହଜବେଣ୍ଡ ଖାଇବାରେ ବ୍ୟସ୍ତ, ତାଙ୍କର ସିଆଡ଼େ କାମ ଚାଲିଛି, ସେପଟେ ଖାଉଛନ୍ତି ସେ। କାମରୁ ଫୁର୍ସତ ନାହିଁ ଆଉ ତାଙ୍କୁ। ଏଇଠି ଭୋଗ ଖାଇଲେ, ଏଇଠି ପରଟା ତାଙ୍କର। ସେ କହିଲେ ପରଟା ଖାଇବିନି, ଏସିଡ଼ିଟି ହେଇଯାଉଛି, ନାଇଟ୍ ସିଫ୍ଟ କରୁଛନ୍ତି ତ। କହିଲେ ମୋ ପାଇଁ ରୁଟି କରିଦିଅ ବୋଲି। ତାଙ୍କ ପାଇଁ ରୁଟି କରାହେଇଛି, ଆଉ ମୋ ପାଇଁ ପରଟା ହେଇଛି, ତରକାରୀ ହେଇଛି, ଆଉ ମୁକୁ ପାଇଁ ହେଇଛି ଭାତ ଆଉ କଦଳୀ, ଗାଜର, ଡାଲି, ଆଳୁ ସିଝା। ନାଇଁ ମୁକୁ, କେତେ ବଦମାସ ପିଲାଟା ମୋର, ଖାଲି ଦୁଷ୍ଟ, ପିଟିବ କହୁଛି, ଖାଲି ଟୁଙ୍ଗ ଟୁଙ୍ଗ କରି ପିଟି ଦଉଛି, ଚଷମା ଭିଡ଼ି ଆଣୁଛି ବାପାର। ବାପା ଖାଉଛନ୍ତି ତ ସେ ଚାହିଁକିରି ଅଛି, କ'ଣ ବାପା ଖାଉଛନ୍ତି ମୋତେ ଦଉନାହାନ୍ତି। ହଉ, ତମେ ଖାଅ ହେଲା, ଆଉ କାହିଁ ଡିଷ୍ଟର୍ବ କରିବୁ ତମକୁ। ଦୁଷ୍ଟ, ଏ ଦୁଷ୍ଟୁ, ଖାଲି ଦୁଷ୍ଟୁ, କ'ଣ କରିବ ଦୁଷ୍ଟ। ଚାଲନ୍ତୁ, ସେ ଖାପିଅ କରନ୍ତୁ, ତାପରେ ମୁଁ ଆଣିକି ଖାପିଅ କରିବି, ତାପରେ ପରେ କଥାବାର୍ତ୍ତା। ସୋ ଗାଇଜ୍, ଏବେ ଟାଇମ୍ ହେଲାଣି ରାତିର 11:30। ତ ଏବେ ଆମର ଖାଇବା ସବୁ ସରିଗଲାଣି। ସରିଲା ପରେ ଏଇଠି ମୁକୁର ଦୁଷ୍ଟାମି ଚାଲିଛି ବେଡ୍ ଉପରେ ବସିକିରି। ତ ହଜବ୍ୟାଣ୍ଡ ଟିକେ ଏଇଠି 5-10 ମିନିଟ୍ ରେଷ୍ଟ କରିକିରି ଯିବେ କାମକୁ। ତ ତାର ମୁଁ ବି ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛି। ମୁକୁର ନାଇଟ୍ ଡ୍ରେସ୍ ତାର ପିନ୍ଧା ହେଇଛି। ତାପରେ ଫୁଲ୍ ପ୍ୟାଣ୍ଟଟା ଏଇଠି ପଡ଼ିଛି, ପିନ୍ଧିବ। ଡାଇପର ବଗେରା ଝାଡ଼ା କରିଦେଇଥିଲା ତ ସବୁ ଚେଞ୍ଜ ଫେଞ୍ଜ କରିଦେଲିଣି। ଏଇଠି ବସିକି ତା ପାପାର ତାର ବସି ମିଶିକି ଖେଳ ଚାଲିଛି। ମୁକୁଲୁ, କ'ଣ କରୁଛି ଇଲି? ଏଇ ଖାଲି ଦୁଷ୍ଟ। ଖାଲି ନାଡ଼ା ନାଡ଼ା ବାଡ଼ା ସବୁ ଖାଲି ଭିଡ଼ିବେ, ଆଉ କିଛି ନାହିଁ। ତାକୁ ଏତେ ଖେଳନା ଆଣିକି ଦିଆହଉଛି, ସେଟା ତାକୁ କିଛି ଭଲ ଲାଗୁନି। ହଁ, ଦେ ଦେ, ଦାଦା ଦାଦା ଦାଦା। ତ ଦାଦା ଦାଦା ଠିକ ଥିଲା ମୁକୁଲୁ, ଠିକ ଢି ଇଏ ଢି ମୁଣ୍ଡ ଲଢ଼େଇ କରୁଛି ମୋ ସାଙ୍ଗରେ, ମୁଣ୍ଡ ଲଢ଼େଇ କରୁଛି ଢି। ତ ମୁଁ ବି ଏବେ ମୁହଁ ଫୁହଁ ଫେସ୍ ୱାଶ୍ ହେରିକା କରିକି ପଳେଇ ଆସିଲିଣି। ଆସିଲା ପରେ ଯାଉଛି ଚେଞ୍ଜ ଫେଞ୍ଜ କରିବି, ଶୋଇବି। ତ ଆଜିର ଜାଗର ଆମର ଏମିତି କିଛି ଥିଲା। ତ ଆଜି ଜାଗର କେମିତି କଟିଲା ତମର?
ଆଜି କଟିବ କି ନା କଟିବ?
କଟିଲା କେମିତି ହେଲା, ପାଳିଲ, ଭଲ ଲାଗିଲା?
ଭଲ ଲାଗେ।
ଆରଥର ମୁଁ ମନ୍ଦିର ଯାଇପାରିନଥିଲି, ସେଥିପାଇଁ ମୋତେ ଟିକେ ଅଫସୋସ ରହିଯାଇଥିଲା। ଏଥର ମନ୍ଦିର ଗଲି, ବହୁତ ବଢ଼ିଆ ସେ ଆମର ସେଲିବ୍ରେସନ୍ ହେଲା, ପାଳିଲୁ, ବହୁତ ଖୁସି ଲାଗିଲା। ତ ଆରଥରକ ମୁକୁ ପେଟରେ ଥିଲା ଓ ଏଥରକ ମୁକୁ ଆମ ସାଙ୍ଗରେ ଆଜି ଶିବରାତ୍ରି ପାଳନ କଲା। କି ମୁକୁ! ସୋ ଗାଇଜ୍, ଚାଲନ୍ତୁ, ଆଶା କରୁଛି ଆଜିର ଏଇ ବ୍ଲଗ୍ ଭଲ ଲାଗିଥିବ। କି ପାଟି କରୁଛି! ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।